ବାରବାଟୀରେ ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନୀ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ରେଭେନ୍ସା କ୍ୟାମ୍ପସରେ ଚାଲିଛି ଅଫଲାଇନ ଟିକେଟ୍ ବିକ୍ରି। ରେଭେନ୍ସା ସମେତ ସହରର 8ଟି ସ୍ଥାନରେ ଛାତ୍ରଛାତ୍ରୀଙ୍କ ପାଇଁ ଟିକେଟ୍ ବିକ୍ରି କରାଯାଉଛି। ହକି ନେଇ କେମିତି ରହିଛି ଉତ୍ସାହ, କିଭଳି ଟିକେଟ୍ ବିକ୍ରି ଚାଲିଛି, କିଭଳି ବନ୍ଦୋବସ୍ତ ଚାଲିଛି, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ବିଶ୍ୱକପ୍ ହକି ପାଇଁ ଚାରିଆଡ଼େ ମାହୋଲ ସରଗରମ ହୋଇଗଲାଣି। ଆଉ କଟକରେ ଯେଉଁ ଉଦ୍ଘାଟନୀ ସନ୍ଧ୍ୟା ରହିଛି, ତାକୁ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ। ସେଥିପାଇଁ ରେଭେନ୍ସା ସମେତ ବିଭିନ୍ନ ଇନଷ୍ଟିଚ୍ୟୁସନରେ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ତେବେ ଆମେ ଦେଖିବା, ଏ ଯେଉଁ ରେଭେନ୍ସାର ଟିକେଟ୍ କାଉଣ୍ଟର କରାହେଇଛି, ଟିକେଟ୍ ବିକ୍ରି କରାଯାଉଛି ଏବଂ ଜଣକା I card ଦେଖାଇ ଦୁଇଟା ଟିକେଟ୍ ହିଁ ଅଫଲାଇନ୍ ଟିକେଟ୍ ନେଇପାରିବେ। ମୁଁ ତାଙ୍କୁ କହିବି ଟିକେ ଦେଖେଇବେ ଟିକେଟ୍। କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ଯେଉଁ ଟିକେଟ୍ ରହିଛି, ଏ ଟିକେଟ୍ ଯେଉଁ ରହିଛି, ଟିକେଟ୍ ବହିରୁ ଦୁଇଟା ଟିକେଟ୍ ଜଣେ ନେଇପାରିବ ଏବଂ ଯେଉଁ I card ରହିଛି, I card ଦେଖେଇଲେ ତାକୁ ଦୁଇଟା ଟିକେଟ୍ ହିଁ ବିକ୍ରି କରାଯାଉଛି, ଯାହାର ମୂଲ୍ୟ ରହିଛି 250 ଟଙ୍କା ଏବଂ 4 ନମ୍ବର ଗ୍ୟାଲେରୀରେ ବସି ସେ ସେଲିବ୍ରେସନ୍ ବା ଉଦ୍ଘାଟନୀ ସନ୍ଧ୍ୟାକୁ ଉପଭୋଗ କରିପାରିବ। ଆମ ସହିତ ଜଣେ ଅଛନ୍ତି ଯିଏକି ଟିକେଟ୍ କିଣିଛନ୍ତି। କଟକରେ ଗୋଟେ ଏତେ ବଡ଼ ଭବ୍ୟ ଆୟୋଜନ କେମିତି ଦେଖୁଛନ୍ତି ଆଉ ଆପଣ ଅଫଲାଇନ୍ ଟିକେଟ୍ କିଣିଲେ?
କଟକରେ ଏତେ ବଡ଼ ଆୟୋଜନ ହେଉଛି ଯେ ଆମ ପ୍ରତି ବହୁତ ଖୁସିର କଥା ଯେ ଆମର ଜାତୀୟ ଖେଳ ହକି। ତେଣୁ ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ତାଙ୍କୁ ଜଣାଇବା କଥା ଯେ ବିଶ୍ୱକପ୍ ପ୍ରଥମ ଆମ ଓଡ଼ିଶାରେ ହେଉଛି, ଗୋଟେ ଇତିହାସ। ଆମେ ତ ଦେଖି ଯାଉଛୁ, ଆମ ପିଲାମାନଙ୍କ ବି ଇତିହାସରେ ରହିବ ନା, କିନ୍ତୁ ଆମେ ବହୁତ ଖୁସି ସେଲିବ୍ରେସନ୍ କରିବା, କାରଣ ସେଲିବ୍ରେସନ୍ଟା ଆମ ପାଇଁ ହେଇଛି, ଆମ ଜାତୀୟ ଖେଳ ପାଇଁ ହେଇଛି। ତେଣୁ ଆମେ ଯେତେ ଶୀଘ୍ର ବହୁତ ଲୋକ ଆକୁ ଉତ୍ସାହିତ କରିକି ଆନନ୍ଦିତ ଉଠେଇବା।
ଉଦ୍ଘାଟନୀ ସନ୍ଧ୍ୟା ରହିଛି, ଆପଣ ଟିକେଟ୍ କିଣିଲେ, କେମିତି ଏନ୍ଜୟ କରିବେ?
ଏନ୍ଜୟ ବହୁତ ଖୁସି କରିବା, ଯେମିତି ନିଜର ଜନ୍ମଦିନ ଆଇଲେ ଗୋଟେ ଏନ୍ଜୟ ଖୁସି କରିବା, ସେମିତି ଗୋଟେ ଖେଳର ଗୋଟେ ଇତିହାସ, ଗୋଟେ ବିଶ୍ୱକପ୍ ବହୁତ ଏନ୍ଜୟ କରିବା। ଆଉ ଏ ଦିନ ଆସିବ କି ନ ଆସିବ।
ଆପଣ ଦେଖୁଥିଲେ ସେ ସବୁ ପ୍ରକାର ପ୍ରସ୍ତୁତି ଏନ୍ଜୟ କରିବା ପାଇଁ। ଇଏ ହେଉଛି ଟିକେଟ୍ କାଉଣ୍ଟର। ଆମେ ତାଠୁ ଆପଣ ବୁଝିବା କେତେ ଟିକେଟ୍ ବିକ୍ରି କରାଯାଉଛି ଏଠି।
ଟିକେଟ୍ ସେମିତି ଟାର୍ଗେଟ୍ ନାହିଁ, ଯେତିକି ବିକ୍ରି ପିଲା ଆସିବେ ସେତିକି ଟିକେଟ୍ ଦିଆଯାଉଛି। ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ପିଛା 2ଟା ଟିକେଟ୍ ଦିଆଯାଉଛି।
କେତେ ଦାମ ରହିଛି?
ଦାମ 250 ରହିଛି, 250 ଟଙ୍କା ମୂଲ୍ୟ ରହିଛି।
ପିଲାମାନଙ୍କର ଉତ୍ସାହ କେତେ ରହିଛି?
ବହୁତ ଉତ୍ସାହ ଅଛି।
ଆପଣ ଶୁଣୁଥିଲେ, 250 ଟଙ୍କା ଦର ରହିଛି ଏବଂ 4 ନମ୍ବର ଗ୍ୟାଲେରୀ ବିକ୍ରି କରାଯାଉଛି। ଜଣକା 2ଟି ଲେଖା ଟିକେଟ୍ ଏଇଠାରେ ଆସି ନେବେ ଏବଂ ଯେଉଁ କୁହାଯାଉଛି ଉଦ୍ଘାଟନୀ ସନ୍ଧ୍ୟା ବା ଯାହାକୁ ସେଲିବ୍ରେସନ୍ ନାଁ ଦିଆଯାଇଛି, ସେଇ 11 ତାରିଖର ସନ୍ଧ୍ୟାକୁ ଉପଭୋଗ କରିବେ। ସେଥିପାଇଁ ଏହି ଅଫଲାଇନ୍ ଟିକେଟ୍ ବିକ୍ରି କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।